Hello friends, good evening, welcome back to my channel. ତ ଆଜି ବହୁତ ଦିନ ପରେ ପୁଣି ଥରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଯାଇଥିଲି ମାର୍କେଟ। ଆକ୍ଚୁଆଲି ଆସୁର ମଣ୍ଡେଠୁ ସ୍କୁଲ ଖୋଲି ଯାଉଛି, ତ ତା ପାଇଁ ସ୍କୁଲ ବ୍ୟାଗ୍, ଟିଫିନ୍ ଆଉ ୱାଟର୍ ବୋଟଲ୍ ଆଣିବା ପାଇଁ ଯାଇଥିଲି। ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। I think ସେଇଟା ଭଲ ଲାଗିବ ଭାବୁଛି। ତ ଦେଖିବା, ଟ୍ରାଏ କରିବା ଆଜି ଫାର୍ଷ୍ଟ ଟାଇମ୍। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି ଏବେ, ସେଇ ଜିନିଷଟା କ'ଣ। ଆଉ ଯେଉଁମାନେ ଜାଣିଥିବେ ତ ଭଲ କଥା, ଯଦି କହିବେ, ଯଦି ବି ଜାଣିଛନ୍ତି ତାହେଲେ କହିବେ ଏ ଜିନିଷଟା କ'ଣ, ମୋତେ କମେଣ୍ଟସ୍ ଦ୍ୱାରା ନିହାତି ଜଣେଇବେ ଏ ଜିନିଷଟା କ'ଣ ହେଲା। ଆଉ ଯଦି ଜାଣିନାହାନ୍ତି ତାହେଲେ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓରେ ଦେଇଦେଉଛି, ଦେଖିନେବେ ସେଇଟା କ'ଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜିନିଷ ଯେଉଁଟା ମୁଁ ମାର୍କେଟରୁ ନେଇକି ଆସିଛି। ପର୍ପଲ୍ କଲର୍ର ଗୋଟେ ଫୁଲ, ତାକୁ କ'ଣ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ କୁହନ୍ତି ଏଇଟା କ'ଣ ଗିଲିରି ଫୁଲ ବୋଲିକି। ତ ଏଇଟା ଜଣେ ମଉସା ବିକ୍ରି କରୁଥିଲେ। ମୁଁ ତାକୁ ପଚାରିଲି ଏଇଟା କ'ଣ, ସେ କହିଲେ ଏଇଟା ଖାଆନ୍ତି। କହିଲି କେଉଁଠୁ ଆଣିଛ? ନା ଏଇଟା ବହୁତ ଦୂରରୁ, ଜଙ୍ଗଲରୁ, ପାହାଡ଼ରୁ ସବୁ ଆଣା ହେଉଛି। ମୁଁ କହିଲି ଠିକ୍ ଅଛି, ଏତେ ଦୂରରୁ ଯଦି ଆଣିଛନ୍ତି ତାହେଲେ ଦିଅ, ଆଉ ଆମେ ବି ଖାଇ ଦେଖିବୁ। ଆଉ ସେଥିପାଇଁ ମୁଁ ଗୋଟେ ଭାଗ ନେଇକି ଆସିଥିଲି। ଏଇଟା ହେଉଛି 10 ଟଙ୍କାରେ ଆଣିଥିଲି। ଆଉ ତାକୁ ମୁଁ ଏବେ ବାଛୁଛି। ଏଇଟା ସାୟଦ ବାଛନ୍ତି, ମୋତେ ତ ଠିକ୍ସେ ଜଣା ନାହିଁ, କାରଣ ମୁଁ ଆଗରୁ ଖାଇଛି କେବେ ଗୋଟେ, କିନ୍ତୁ ମୁଁ କେବେ ଟ୍ରାଏ କରିନି, ମାନେ କେମିତି ରୋଷେଇ କରାଯାଏ ଜଣା ନାହିଁ। ତାଙ୍କୁ ମୁଁ ପଚାରିଲି ମଉସାକୁ ଏଇଟା କେମିତି ରୋଷେଇ କରାଯାଏ, ସେ କହିଲେ କି ଟିକେ ପାଣିରେ ଟିକେ ମାନେ ସିଝେଇ ଦେବ ହାଲକା, ତାପରେ ତାକୁ ମସଲା ଦେଇକି କଷି ନେବ ବୋଲି କହିଲେ। ତ ତାପରେ ମୁଁ ଘରେ ଆସିକିରି ଘରକୁ ଫୋନ୍ କଲି, ନାନୀକୁ ପଚାରିଲି, ସିଏ ବି ସେମିତି ସେମ୍ କହିଲା ଯେ ତାକୁ ଟିକେ ଖାଲି ଭାପେଇ ଦେବୁ, ବେଶୀ ସିଝେଇବନି ବୋଲି କହିଲା। ତାପରେ ତାକୁ ମସଲା ଦେଇକି କି ଖାଲି ଏମିତି ପିଆଜ ଲଙ୍କା ଦେଇକି ଫ୍ରାଏ କରିବୁ କହିଲା। ତ ମୁଁ ଏବେ ଟ୍ରାଏ କରିବି, ଏଟାକୁ ବାଛୁଛି ଯାଉଛି, ବାଛି ସାରିଲା ପରେ ମୁଁ ତାକୁ ମସଲା ଦେଇକି କଷିବି, ଦେଖିବା କେମିତି ଲାଗୁଛି କ'ଣ। ଆପଣଙ୍କ ଆଡ଼େ କ'ଣ କହନ୍ତି ଫୁଲଟାକୁ, ଖାଆନ୍ତି କି ନାହିଁ ମୁଁ ଜାଣିନାହିଁ, ତ ଜାଣିଛନ୍ତି ଯଦି କମେଣ୍ଟସରେ ଜଣେଇବେ ନିହାତି। ତ ଚାଲନ୍ତୁ, ଏଇଟା ମୁଁ ଏଇ ବାଛିକି ରଖିଛି ଅଧା, ଏଇଟା ସବୁ ପକେଇ ଦେଇଛି। ଆଉ ଆରେ ତ ଏଇ ଫୁଲଟା କରଞ୍ଜିଆ ମାର୍କେଟ ମାନେ ପ୍ରବଳ ବିକ୍ରି ହେଉଛି, ବହୁତ ଜାଗାରେ ମୁଁ ଦେଖିଲି ବିକ୍ରି ହେଉଛି। ଫୁଲଟା ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ମୁଁ ଆଣି ଆସିଛି ଗୋଟେ ଭାଗ। ଦେଖିବା ରୋଷେଇ କରିକି କେମିତି ଲାଗୁଛି, ଆଜି ନୂଆ ହେବା। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ବାଛୁଛି, ବାଛି ସାରେ ଦେଇକି ମୁଁ ରୋଷେଇ କରିବି, କେମିତି କରିବି ଆପଣମାନଙ୍କୁ ସେଇଟା ବି ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ମୁଁ ବାଛି ସାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଫ୍ରାଏ କରିବି ଏବେ ଫୁଲକୁ, ମାନେ ରୋଷେଇ କରିବି। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ପାଣିରେ ୱାଶ୍ କରିଦେଇଛି ଆଉ ଦୁଇଥର ଖଣ୍ଡେ। ତାକୁ ଏବେ ମୁଁ ଯେଉଁ ଗରମ ପାଣିରେ ତାକୁ ମୁଁ ଏବେ ପକେଇବି, ମାନେ ଟିକେ ଭାପ ଦେବି, ତାପରେ ତାକୁ ଓହ୍ଲେଇବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗରମ ପାଣି ପଡ଼ିଲାରୁ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲା, ମାନେ ପର୍ପଲ୍ କଲର୍ରୁ ହ୍ୱାଇଟ୍ କଲର୍ ହେଇଗଲା। I think ଏମିତି ହିଁ ହୁଏ, ମାନେ ମୋତେ ଲାଗୁଛି ଏଇଟା ମାନେ ଯେମିତି ସଜନା ଫୁଲ ରୋଷେଇ କରାହୁଏ, ସାୟଦ ସେମିତି ହିଁ ହେବ ଆଉ ସେମିତି ହିଁ ଟେଷ୍ଟ ଆସିବ I think. ତ ଦେଖିବା, କରିକି ଟ୍ରାଏ କରିବା ଗୋଟେ ଥର। ତ ଏଇଠି ମୁଁ ଟିକେ ମାନେ ଜଷ୍ଟ ହାଲକା ଟେଷ୍ଟ ପାଇଁ ଲୁଣ ପକାଇ ଦେଉଛି, ତାକି ସେଇଟା ଫୁଲ ସହିତ ଲୁଣଟା ମିଶିଯିବ ସିଝିଲା ବେଳେ। ବେଶ ହାଲକା ଦେବା, ବେଶୀ ଦେବାନି। ତ ଚାଲନ୍ତୁ, ଏଇଟାକୁ ମୁଁ ସିଝିବା ପାଇଁ ମୁଁ 2ରୁ 3 ମିନିଟ୍ ଛାଡ଼ିଦିଏ, ତାପରେ ଦେଖିବା ଆଗକୁ ପ୍ରୋସେସ୍ କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା 2ରୁ 3 ମିନିଟ୍ର ହେଇଗଲାଣି ଅଲମୋଷ୍ଟ, ଏଟା ଟିକେ ସିଝିଗଲା। ତାକୁ ଏବେ ଓହ୍ଲେଇ ଦେବା। ବେଶୀ ସିଝେଇବାନି, କାରଣ ବେଶୀ ସିଝେଇଲେ ବି ମାନେ ପିତା ହେଇଯିବ କ'ଣ ଭାବୁଛି। ତ ଓହ୍ଲେଇ ଦେବା, ତାପରେ ଚାଲନ୍ତୁ।
ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା, ମାନେ ମସଲା ଦେଇକି। ତ ଆକ୍ଚୁଆଲି ଆଜି ମୁଁ ନୂଆ କଢ଼େଇରେ ବସାଉଛି, ଏଇଟା ନୂଆ ନେଇକି ଆସିଛି ଆଉ ଏଇଥିରେ ହିଁ ମୁଁ ଆଜି ଷ୍ଟାର୍ଟ କରିବି ରୋଷେଇ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ହେଉଛି କ'ଣ କହନ୍ତି, ଗିଲିରି ଫୁଲ। ତ ମୁଁ ଏଇଟା ଫାଇନାଲି ଫ୍ରାଏ କରିନେଲି। ତ ଦେଖିବା କେମିତି ଲାଗୁଛି। ଆଉ ମୁଁ ଟେଷ୍ଟ କରିକି ଦେଖାଉଛି, ତ ଆପଣ ବି। ଏଠି ଭଲ ଟେଷ୍ଟ ଆସିଛି। ଯେମିତି ମୁଁ କହୁଥିଲି, ମାନେ ସଜନା ଯେଉଁ ମାନେ କି ସୁଜୁନି ଫୁଲ ଯେମିତି ଟେଷ୍ଟ, ପୁରା ସେମିତି ହିଁ ଟେଷ୍ଟ ଲାଗୁଛି। ବହୁତ ହି ୟମି ଟେଷ୍ଟି ହେଇଛି। ତ ମୁଁ କହୁଛି, ଆପଣମାନେ ବି ଯଦି ଏଇଟା କେଉଁଠି ପାଇବେ ମାର୍କେଟରେ, ତ ଆପଣମାନେ ଯଦି ଖାଆନ୍ତି, ଚିହ୍ନିଛନ୍ତି, ତାହେଲେ ଆଣନ୍ତୁ, ଘରେ ଏମିତି ଫ୍ରାଏ କରନ୍ତୁ, ରୋଷେଇ କରନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଅନ୍ୟକୁ ବି ଟେଷ୍ଟ କରାନ୍ତୁ, ବହୁତ ହି ବଢ଼ିଆ ଲାଗିବ। କିଛି କିଛି ନୂଆ ଜିନିଷ ଆଣିକି ଟ୍ରାଏ କରନ୍ତୁ, ଯେମିତିକି ମୁଁ କଲି। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋ ରେସିପି, ଆପଣମାନେ ନିହାତି କମେଣ୍ଟସ୍ ଦ୍ୱାରା ଜଣାଇବେ। ଆଉ ନିହାତି ଯଦି ପାରିବେ ତାହେଲେ ଆପଣମାନେ ଏ ରେସିପି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ମୁଁ ଏବେ ଖାଇବି, ଖାଇବା ଟାଇମ୍ ହେଇଗଲା। ଆକ୍ଚୁଆଲି ଦିନବେଳା ଖାଇନି, ମାର୍କେଟ ପଳେଇଥିଲି, ଆସିକି ଟାୟାର୍ଡ଼ରେ ଶୋଇପଡ଼ିଲୁ ଆଉ ପ୍ରବଳ ଭୋକ ହେଉଛି। ଯାଉଛି ଆମେ ଖାଇବୁ, ଆସୁ ସହିତ ଖାଇନଥିଲୁ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖେ। ସେତିକି ଭିତରେ ରହିଲି। Thank you, bye bye, take care.